ଗତ 2/10/2023 4:43 ବେଳକୁ ଆଇଆଇସିଙ୍କୁ ବିଶେଷ ସୂତ୍ରରୁ ଖବର ଆଇଲା ଯେ ଗୋଟେ ଜାଗାରେ କିଛି ଗଞ୍ଜେଇ ଘରେ ରଖିଛନ୍ତି। ଏହି ସୂତ୍ର ଖବର ପାଇ ଆଇଆଇସି ସଚେନ୍ଦ୍ର ପ୍ରଧାନ ଜିଡି ଏଣ୍ଟ୍ରି କରିକି ତାଙ୍କର ସବ୍ ଇନ୍ସପେକ୍ଟର ବାବାଜୀ କୁମାର କଣର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ପଠାଇଲେ ସେ ସତ୍ୟତା ଜାଣିବା ପାଇଁ। ସେମାନେ ଯାଇକରି ଜଣଙ୍କର ଘର ଦେଖିଲେ, ସେ ଯେଉଁ ରେଣ୍ଟେଡ୍ ହାଉସ୍ ଘର ଦେଖିଲେ। ସେ ଲୋକ ନାଁ ହେଉଛି ଅଜିତ ଧଡ଼କା, ଖଣ୍ଡିଆ ସାହିର, ସେମିଲିଗୁଡ଼ାର। ଏବଂ ଦେଖିଲା ପରେ ସେ ଘରେ ଗଞ୍ଜେଇ ଥିଲା। ଗଞ୍ଜେଇକୁ ଦେଖିଲା ପରେ ସେ ଆଇଆଇସିଙ୍କୁ କହିଲେ। ଆଇଆଇସି ସେ ଅନୁସାରେ ଜିଡି ଏଣ୍ଟ୍ରି କରି ପାରାଫେନି ଆମର ଏନ୍ଡିପିଏସ୍ରେ ଯେମିତି ଅଛି ଉପରକୁ ଜଣାଇ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ କହିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଆଡ଼ିସନାଲ ତହସିଲଦାର ସେମିଲିଗୁଡ଼ା ସିଏ ଆସିଲେ। ତାଙ୍କ ପ୍ରେଜେଣ୍ଟରେ ସେ ଗଞ୍ଜେଇକୁ ଓଜନ କରାଗଲା, 46 କେଜି 70 ଗ୍ରାମ ଗଞ୍ଜେଇ ହେଲା। ସେ ଗଞ୍ଜେଇ ବ୍ୟାଗ୍ ଭିତରେ ରଖିଥିଲା ବାହାରକୁ ବିକ୍ରି କରିବା ପାଇଁ। ଏ ସଂକ୍ରାନ୍ତରେ ଆମର ସେମିଲିଗୁଡ଼ା PS case number 139 2/10/2023 under section 20B 2C NDPS ଆକ୍ଟରେ case ହେଇଛି। ବର୍ତ୍ତମାନ ତାକୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଗଞ୍ଜେଇର ଅନୁମାନିକ ମୂଲ୍ୟ ହେବ 2.5 ଲକ୍ଷ ଟଙ୍କା।